ତ ହେ ଗାଇସ୍, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ସମସ୍ତେ ବିନ୍ଦାସ ଥିବେ ଆଉ ପୁରା ମସ୍ତ ଥିବେ, ସେମିତି ରହିବା ବି ଦରକାର। ଚାଲ, ଆଜିକାର ଭିଡ଼ିଓ କିଛି ସ୍ପେଶାଲ୍ ଥିଲା, ଯେଉଁଟାକି ତୁମମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିନେଇଥିବ। ୟୁଟ୍ୟୁବ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଥିଲା। ସୋ କିଛି ଭାଇମାନେ, ମୋର ରିଲେଟିଭ୍ ଭାଇ ଆଉ କିଛି ମାନେ ପବ୍ଲିକ୍ ଭାଇମାନେ ସବୁ ପଚାରୁଥିଲେ ସବୁ ଯେଉଁ କ୍ୱେଶ୍ଚନ୍, ମୁଁ ଆଜି ତା'ର ଆନ୍ସର୍ ଦେବା ପାଇଁ ଯାଉଛୁ। ମାନେ କ୍ୱେଶ୍ଚନ୍ ଆନ୍ସର୍ ନୁହେଁ, ସେମାନେ କିଛି ଡାଉଟ୍ କ୍ଲିୟର୍ କରିବା ପାଇଁ ଯାଉଛୁ। ତ ଚାଲ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବନି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କି ଭାଇ, ତୁମେ ସବୁବେଳେ ସର୍ଟସ୍ କାହିଁ ପୋଷ୍ଟ କରୁଛ, ଏନି ଟାଇମ୍ ସର୍ଟସ୍, ଆଉ ଲଙ୍ଗ୍ ଭିଡ଼ିଓ କାହିଁ କେତେବେଳେ କାଁ ଭାଁ ଗୋଟେ ଗୋଟେ ପୋଷ୍ଟ କରୁଛ, ଆଉ ଲଙ୍ଗ୍ ଭିଡ଼ିଓ ମାନେ ଟୋଟାଲି ଆସୁ ବି ନାହିଁ। ତ ସେମାନଙ୍କୁ ମୁଁ କହିବି ଏତିକି ଯେ କାହିଁକିନା ମୋର ଟାର୍ଗେଟ୍ ଅଛି ନା ସବସ୍କ୍ରାଇବର୍। ସୋ ସର୍ଟସ୍ରେ ମୁଁ ଯାହା ଦେଖିଲି, ଭଲ କିଛି ସର୍ଟସ୍ରେ ସବସ୍କ୍ରାଇବର୍ କିଛି ମାନେ ଗେନ୍ ହେଉଛି। ଆଉ ତୁମମାନେ ଯେଉଁ ଆଜିକାଲି ଯେଉଁ ଇଏ କରୁଛନ୍ତି, ମାନେ ସେୟାର କରିକି ମୋର ଟିକେ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦେନି, ଇଏ କରିଦେନି, କାହିଁକିନା ମୁଁ କାଫି ଜାଗାରେ ଦେଖିଲି କି ଆଗରେ ସବସ୍କ୍ରାଇବ୍ କରିଦେଉଛନ୍ତି, ପଛରେ ଯାହା ଗଲାବେଳକୁ ଅନସବସ୍କ୍ରାଇବ୍ ମାରୁଛନ୍ତି। ଏମିତି ହେଲେ ଚ୍ୟାନେଲ୍ର ଆନାଲାଇଟିକ୍ସ କମିବ, ରିଚ୍ କମିବ, ଭିଡ଼ିଓର ଭ୍ୟୁଜ୍ ଯିବନି, ଏମିତି କିଛି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ କାହାକୁ ସବସ୍କ୍ରାଇବ୍ ବଢ଼ାଇବା ପାଇଁ କୁହେନି କି ଆଜିକାଲି ତ ଦୁନିଆ ଭାଇ ଜାଣିଥିବ, ସମସ୍ତେ ମତଲବୀ, କେହି କାହାରି ଟିକେ ଉନ୍ନତି ଦେଖିପାରିବେନି। ସୋ ମୁଁ ସର୍ଟସ୍ ଥ୍ରୋରୁ କିଛି ସବସ୍କ୍ରାଇବର୍ ଗେନ୍ କରିବା ପାଇଁ ଚାହୁଁଛି। ଆଉ ଆଜି ମୁଁ ପହଞ୍ଚିଲିଣି 250 ପାଖାପାଖି ସବସ୍କ୍ରାଇବର୍, 250 300 ମଝାମଝି ଧରିଲି ହେଲା। ମୁଁ ତଥାପି ସେତିକି ସବୁ ସର୍ଟସ୍ରୁ ଇଏ କରିଛି। କାହିଁ କାଁ ଭାଁ 20 25ଟା ସବସ୍କ୍ରାଇବର୍ ଯଦି ମୁଁ ଏମିତି ବଢ଼େଇଥିବି ତ। ସୋ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ କିଛି ଭାଇଙ୍କର ଥିଲା କି ଭାଇ, ତୁମେ କାହିଁ କେତେବେଳେ ଯଦି ପୋଷ୍ଟ କରିବ ଗୋଟେ ତୁମ ଓନ୍ କଣ୍ଟେଣ୍ଟ ପୋଷ୍ଟ କର, ନହେଲେ ରିଲ୍ସ ପୋଷ୍ଟ କର। ସେମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଯାଉଛି, ଭାଇ ଦେଖ, ଏଇଟା ହେଉଛି ମୋର ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଠିକ୍ ଅଛି। ଆଉ ଏଣ୍ଟରଟେନମେଣ୍ଟ ମାନେ କ'ଣ? ଗାଇବା, ନାଚିବା, ମୋଟିଭେଟ୍ କରିବା, ଆଉ ସୋ ମାନେ ଏଭ୍ରିଥିଙ୍ଗ, ଆଉ ସବୁ କିଛି କରିବାକୁ ଏଣ୍ଟରଟେନମେଣ୍ଟ କୁହାଯାଏ। ସୋ ସେଥିପାଇଁ ମୁଁ ମିକ୍ସିଂ କଣ୍ଟେଣ୍ଟ ଛାଡ଼ୁଛି। ଆଉ ଜଣେ ଆସିକି ଯଦି ଦେଖିବ କି ହଁ, ଏଇଟା ଗୋଟେ ସ୍ୟାଡ଼୍ ରିଲ୍ସ ଦରକାର, ସ୍ୟାଡ଼୍ଟେ ଅଛି, ଲଭ୍ ରୋମାଣ୍ଟିକ୍ ସଙ୍ଗସଟେ ଦରକାର, ଗୋଟେ କହୁଛି ରୋମାଣ୍ଟିକ୍ ସଙ୍ଗ ବି ଥିବ, ମାନେ ମୋଟିଭେସନ୍ ଭିଡ଼ିଓ ବି ଥିବ। ସୋ ଏମିତିକା ସବୁ କିଛି ଭିଡ଼ିଓ ମିକ୍ସିଂ କରିବା ପାଇଁ ମୁଁ ପୋଷ୍ଟ କରିବା ପାଇଁ ଚାହୁଁଛି। ସୋ ତୁମେ ଭାଇ ବି ତୁମ ରିପ୍ଲାଏ ପାଇଗଲ। ତାପରେ ବାକି ରହିଲା ଲାଷ୍ଟକୁ ଆଉ କି ଡେଲି କାହିଁ ଗୋଟେ ଗୋଟେ ସର୍ଟସ୍ ଅପଲୋଡ଼ କରୁଛି। ତ ଭାଇ ଦେଖ, ମୁଁ ଷ୍ଟାର୍ଟିଂରୁ ଯେହେତୁ ଗୋଟେ ଗୋଟେ ସର୍ଟସ୍ ଅପଲୋଡ଼ କରିଛି, ସୋ ମୁଁ ଏବେ ଚାହୁଁନି ଆଉ ଦୁଇ ଦୁଇଟା ଚ୍ୟାନେଲ୍ ମାନେ ଦୁଇ ଦୁଇଟା ସର୍ଟସ୍ ଅପଲୋଡ଼ କରିବା ପାଇଁ। କାହିଁକିନା ମୁଁ ମଝିରେ ଦୁଇ ଦୁଇଟା ସର୍ଟସ୍ ଅପଲୋଡ଼ କରିଥିଲି, ମୁଁ କରିଥିଲି ଆଉ ଗୋଟେ ମୋ ସାଙ୍ଗ ବି କରିଥିଲା, ଚ୍ୟାନେଲ୍ର ରିଚ୍ ବହୁତ କମିଗଲା, ମାନେ ଭ୍ୟୁଜ୍ ତ ଗଲା, ଭ୍ୟୁଜ୍ ତ କଥା ଏଠି ପଡ଼ିନି ଭାଇ, କିନ୍ତୁ ଚ୍ୟାନେଲ୍ର ଯେତିକି ମାନେ ର୍ୟାଙ୍କ କରିବା କଥା ସେତିକି ର୍ୟାଙ୍କ କଲାନି। ସୋ ମୁଁ ଡିସାଇଡ଼୍ କଲି ଯେ ସବୁବେଳେ ଗୋଟେ ଗୋଟେ ସର୍ଟସ୍ ପକାଇବା। ଆଉ ଏବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, କାଲି ପରଦିନ ମୋତେ ଜଣେ ଭାଇ ପଚାରିଲେ, ଆଉ ତୁ କାହିଁକି ସେ କମେଡ଼ି ମାନେ ମେମ୍ସ ଟାଇପ୍ରେ କାହିଁକି ତୁ ସବୁ ଭିଡ଼ିଓ ଏଇନା ସର୍ଟସ୍ ଛାଡ଼ୁଛୁ? ବୋଲେ ଭାଇ ଦେଖ, ମୋ କାମ ହେଲା ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ତୁମେ ହସିବ ମୋ ଭିଡ଼ିଓ ଦେଖିକି, ତୁମମାନେ ଟିକେ ବି ଯଦି ହସିବ, ସେଥି ମାନେ ତୁମ ହସ ହିଁ ହେଉଛି ମୋର ଆଶୀର୍ବାଦ ହେଲା। ସୋ ସେଇଟାକୁ ମୁଁ ଆଖି ଆଗରେ ରଖିକି ସେଇ ମେମ୍ସ ଗୁଡ଼ା ପୋଷ୍ଟ କଲି। ଆଉ ତ ଏତିକି ଥିଲା ଆଜିକାର କିଛି ମାନେ କହିବା ପାଇଁ, ସର୍ଟରେ ମୁଁ କହିଦେଲି, ସେଥିପାଇଁ ଭିଡ଼ିଓ ଏତେ ଲଙ୍ଗ୍ କରୁନି। ଆଉ ଯଦି ମୁଁ ଆଶା କରୁଛି ଯେତିକି ବି ସବୁ ୟୁଟ୍ୟୁବ୍ ରିଲେଟେଡ଼୍ ଥିଲା, ମାନେ ସବୁ ମୋତେ ପଚାରୁଥିଲେ, ମୁଁ ସବୁ ଆନ୍ସର୍ ଦେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ ସବୁ କରିବ। ଆଉ ନେକ୍ସଟ ପୁଣି ବ୍ଲଗ୍ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସୋ ୱେଟ୍ କରିକି ଥାଅ। ଦେଖା ହେବା ପୁଣି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।